ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନଙ୍କ ପଞ୍ଚମ ଇନିଂସ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ନେଲେ ନବୀନଙ୍କ ନୂଆ ଟିମ୍। 11 କ୍ୟାବିନେଟ୍ ଓ 9 ରାଷ୍ଟ୍ରମନ୍ତ୍ରୀଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପଦ୍ମିନୀ, ଟୁକୁନି, ତୁଷାରକାନ୍ତି ଓ ନବ ଦାସ ନୂଆ ମୁହଁ। ଗୁରୁବାର ଶପଥ ନେବେ ମୋଦି, ସାମିଲ ହେବେ 6500 ଅତିଥି। ବହୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ଆମନ୍ତ୍ରିତ। ସେପଟେ ମନ୍ତ୍ରିମଣ୍ଡଳରେ ସାମିଲ ହେବେନି ଅରୁଣ ଜେଟଲୀ। ଝାରସୁଗୁଡ଼ା ଲଖନପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ଗୋଟିଏ ପରିବାରର 3 ଜୀବନ। ଡ୍ରାଇଭର ଫେରାର, ତଦନ୍ତ ଜାରି। ଏବଂ ଜଳୁଛି ସାରା ଓଡ଼ିଶା, ଆହୁରି 24 ଘଣ୍ଟା ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଏବେ ସମ୍ପୂର୍ଣ୍ଣ ଖବର। ନବୀନଙ୍କ ପଞ୍ଚମ ଇନିଂସ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ନୂଆ ମନ୍ତ୍ରିମଣ୍ଡଳରେ ନବୀନଙ୍କ ସହ 21 ଜଣ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ସେ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ବୁଧବାର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ନବୀନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ସମୟରେ ନବୀନଙ୍କୁ ମହିଳାମାନେ ହୁଳହୁଳି ଦେଇ ଅଭିନନ୍ଦନ ଜଣାଇଥିଲେ। ଏଥିସହ ମଞ୍ଚ ତଳେ ବସିଥିବା ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ତାଳି ମାରି ଶୁଭେଚ୍ଛା ଜଣାଇଥିଲେ। ନବୀନଙ୍କ ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରଫୁଲ୍ଲ ମଲ୍ଲିକ ଶପଥ ନେଇଥିଲେ। ତାପରେ ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ପ୍ରତାପ ଜେନା, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରା, ନବକିଶୋର ଦାସ ଶପଥ ନେଇଥିଲେ। ଏହାପରେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ପାଠ କରିବାକୁ ଆମନ୍ତ୍ରଣ କରିଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରଥମେ ପଦ୍ମିନୀ ଦିଆନ ଶପଥ ପାଠ କରିଥିଲେ। ତାପରେ ଅଶୋକ ପଣ୍ଡା, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଓ ଶେଷରେ ଜଗନ୍ନାଥ ସାରକା ଶପଥ ପାଠ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର 6 ଜଣଙ୍କୁ ମନ୍ତ୍ରୀପଦ ମିଳିଛି। ସେ ମଧ୍ୟରୁ 5 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଜଣକୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର ଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଥିବା ବିଧାୟକ ହୋଇଥିବା ନବ ଦାସଙ୍କୁ ପ୍ରଥମ ଥର ଲାଗି ମନ୍ତ୍ରୀପଦ ମିଳିଛି। ତେବେ ଏଥର ମନ୍ତ୍ରୀ ପରିଷଦରେ ଗତଥରର 8 ମନ୍ତ୍ରୀ ବାଦ୍ ପଡ଼ିଛନ୍ତି। ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ଉଷା ଦେବୀ, ଚନ୍ଦ୍ରସାରଥୀ ବେହେରା, ନୃସିଂହ ଚରଣ ସାହୁ ଓ ଅନନ୍ତ ଦାସ ବାଦ୍ ପଡ଼ିଛନ୍ତି। ଏଥିସହ ଅନେକ ପୁରୁଖା ନେତାମାନେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ରାଜ୍ୟସଭା ଛାଡ଼ି ଆଳି ଆସନରୁ ବିଧାୟକ ହୋଇଥିବା ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରୁ 21,000ରୁ ଅଧିକ ଭୋଟରେ ଜିତିଥିଲେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନି। ସେପଟେ ପଶ୍ଚିମ ଓଡ଼ିଶାର ରୋହିତ ପୂଜାରୀ, ସୁବ୍ରତ ତରାଇ, ଶାରଦା ନାୟକ, କିଶୋର ମହାନ୍ତି, ଭୂପିନ୍ଦର ସିଂଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିନି। ତେବେ ଗତଥର ପ୍ରଥମେ ଅର୍ଥମନ୍ତ୍ରୀ ଓ ପରେ ବାଚସ୍ପତି ଥିବା ପ୍ରଦୀପ ଅମାତଙ୍କୁ ମନ୍ତ୍ରୀ ପରିଷଦରୁ ବାଦ୍ ଦିଆଯାଇଛି। ନୂତନ ମନ୍ତ୍ରିମଣ୍ଡଳ ଗଠନ ସହ ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଖରେ ଗୃହ, ସାଧାରଣ ପ୍ରଶାସନ ଓ ଅନ୍ୟାନ୍ୟ ବିଭାଗ ରଖିଛନ୍ତି। ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ମିଳିଛି ଖଣି, ଇସ୍ପାତ ଓ ପର୍ତ୍ତୁ ବିଭାଗ ସହ ଗୃହ ବିଭାଗର ପାହ୍ୟା। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ଅବକାରୀ ବିଭାଗ ଦିଆଯାଇଥିବା ବେଳେ ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ବିକ୍ରମ ଆରୁଖଙ୍କୁ ମିଳିଛି ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ବିଭାଗ। ପୂର୍ବଥର ଅଧାରୁ ମନ୍ତ୍ରୀପଦରୁ ବିଦା ହୋଇଥିବା ଅରୁଣ ସାହୁଙ୍କୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ, ଉଚ୍ଚଶିକ୍ଷା ବିଭାଗ ଦିଆଯାଇଛି। ସୁଶାନ୍ତ ସିଂ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ମିଳିଥିବା ବେଳେ ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦିଆଯାଇଛି। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଦାୟିତ୍ୱ। ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ, ପରିବହନ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ କରାଯାଇଛି। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ମିଳିଥିବା ବେଳେ ଟୁକୁନି ସାହୁଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କରାଯାଇଛି। ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିଛି। ସେହିପରି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କରାଯାଇଥିବା ବେଳେ ଜଗନ୍ନାଥ ସାରକାଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ପ୍ରଥମ ଥର କରି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଦିବ୍ୟଶଙ୍କରଙ୍କୁ ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗ ମିଳିଛି। ଅଶୋକ ପଣ୍ଡାଙ୍କୁ ବିଜ୍ଞାନ, ପ୍ରଯୁକ୍ତି ଓ ଭିନ୍ନକ୍ଷମ ବିଭାଗ ଦିଆଯାଇଥିବା ବେଳେ ସମୀର ଦାସଙ୍କୁ ମିଳିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ। ପଦ୍ମିନୀ ଦିଆନଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ କରାଯାଇଛି। ସେହିପରି ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ମିଳିଥିବା ବେଳେ ତୁଷାରକାନ୍ତି ବେହେରାଙ୍କୁ IT, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏବେ।
ଆସନ୍ତୁ ଶୁଣିବା ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ନୂତନ ମନ୍ତ୍ରୀଙ୍କ କ'ଣ ରହିଛି ପ୍ରତିକ୍ରିୟା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, 112 ସିଟ୍ ଜିତେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାବାସୀ ପାଇଁ ସ୍ୱପ୍ନ ରଖିଛନ୍ତି, ଆମେ ତାଙ୍କର ମନ୍ତ୍ରୀ ଭାବରେ କ୍ୟାବିନେଟ୍ ତାକୁ ପୁରା କରିବା ପାଇଁ ଉଦ୍ୟମ କରୁଛୁ।
ପ୍ରଥମ ପଦକ୍ଷେପ ମୁଁ ଏହା ନେବି ଯେ ମୋତେ ଯେତେବେଳେ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ଜନହିତକର କାର୍ଯ୍ୟ ଚାଲିଛି, ଲୋକମାନଙ୍କ ପାଖରେ କେମିତି ଭଲ ଭାବରେ ପହଞ୍ଚିବ, ମୁଁ ତାକୁ ଧ୍ୟାନ ଦେବି। ମୁଁ ଯେତେବେଳେ 5 ବର୍ଷ ବିଧାୟିକା ହେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଟିଟିଲାଗଡ଼କୁ ବିକାଶ କରିଥିଲି ଆଉ ସେ ବିଶ୍ୱାସ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। 5 ବର୍ଷ ମୁଁ ଯେତେବେଳେ ନିଷ୍ଠାର ସହ କାମ କରିଛି, ଏ 5 ବର୍ଷ ମଧ୍ୟ ମୋତେ ଯାହା ଗୁରୁ ଦାୟିତ୍ୱ ମିଳିବ, ମୁଁ କାମ କରିବି।
ଯେଉଁ ଦାୟିତ୍ୱ ଦେଲେ ପଞ୍ଚମ ଥର ପାଇଁ ଓଡ଼ିଶାବାସୀ, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ଜାଣିଛନ୍ତି କେଉଁ ମନ୍ତ୍ରୀ କେଉଁ ଦାୟିତ୍ୱ ଭଲ ଭାବରେ ନିର୍ବାହନ କରିପାରିବେ, ସେ ତାଙ୍କୁ ସେଇ ଦାୟିତ୍ୱ ହିଁ ଦେବେ। ସରକାରୀ ଯୋଜନାକୁ ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ ପାଖରେ ପହଞ୍ଚିବାର ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ରୂପେ ଅନ୍ତରାତ୍ମା ସହିତ ନିର୍ବାହନ କରିବି।
ଧନ୍ୟବାଦ ଦେବି ନିମାପଡ଼ା ଗୋପ ଅଞ୍ଚଳର ଜନସାଧାରଣଙ୍କୁ। ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଯେଉଁ ଦାୟିତ୍ୱ ଯେଉଁ ମାନ୍ୟବର ନେତା ମୋ ଉପରେ ନ୍ୟସ୍ତ କରିବେ, ତାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବେ।
ଦକ୍ଷତା ଯେଉଁଠି ଅଛି, କାର୍ଯ୍ୟ ସମ୍ପାଦନ ସେଠି ନିଶ୍ଚୟ ଅଛି। ମୁଁ ଧନ୍ୟବାଦ ଦେଉଛି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଇଏ ସ୍ୱପ୍ନ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ଯିଏ ମୋ ବିଧାୟକ ବାପା ବିଧାୟକ ଥିଲେ, ସ୍ୱର୍ଗତ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ସମୟରୁ ଜନତା ପାର୍ଟିରୁ କାର୍ଯ୍ୟ କରିଚାଲିଛନ୍ତି 1980 ମସିହାରୁ। ଆଜି ସିମୁଳିଆବାସୀ, ଖଇରାବାସୀଙ୍କ ପାଇଁ ମଧ୍ୟ ଇଏ ଏକ ଗର୍ବର ବିଷୟ।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ। ଏହାପରେ ଛୁଟିଛି ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ। ନବୀନ ଶପଥ ଗ୍ରହଣ କରିବା ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଓଡ଼ିଶାର ବିକାଶରେ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ନବୀନଙ୍କ ପଞ୍ଚମ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଶପଥ ପାଠ ପରେ ଫୋନ୍ ଯୋଗେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାମନାଥ କୋବିନ୍ଦ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଭିନ୍ନ ଶିଳ୍ପପତିମାନେ ମଧ୍ୟ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାତି ପାହିଲେ କେନ୍ଦ୍ରରେ ଗଠନ ହେବ ନୂଆ ସରକାର। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ଭବନ ପରିସରରେ ହେବାକୁ ଥିବା ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ପାଖାପାଖି 6500 ଜଣ ଅତିଥି ଯୋଗ ଦେଇପାରନ୍ତି। 2014ରେ ମୋଦିଙ୍କ ଶପଥ ସମାରୋହରେ 5000 ଅତିଥି ସାମିଲ ହୋଇଥିଲେ। ଏହି ଶପଥ ଗ୍ରହଣ ସମାରୋହରେ ବିମଷ୍ଟେକ୍ ଦେଶ ଅର୍ଥାତ୍ ନେପାଳ, ଭୁଟାନ, ମିଆଁମାର, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ଆମନ୍ତ୍ରିତ କରାଯାଇଛି। ସେହିପରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋଦି ଶପଥ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରିତ ଦିଆଯାଇଛି। ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ରଜନୀକାନ୍ତ, କମଲ ହାସନଙ୍କ ଭଳି ବହୁ ବଡ଼ ବଡ଼ ନେତା ଓ ଅଭିନେତାଙ୍କୁ ଏହି ଶପଥ ସମାରୋହକୁ ଆମନ୍ତ୍ରିତ କରାଯାଇଛି। ସେପଟେ ବିଭିନ୍ନ ନିର୍ବାଚନରେ ବିରୋଧୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ବିଜେପି କର୍ମୀଙ୍କ ପୀଡ଼ିତ ପରିବାରର ସଦସ୍ୟ ମଧ୍ୟ ଏଥିରେ ଯୋଗଦେବେ। ବିଶେଷ କରି ପଶ୍ଚିମବଙ୍ଗର 50ରୁ ଅଧିକ ପରିବାରକୁ ଆମନ୍ତ୍ରଣ କରାଯାଇଛି। ଦଳ ତରଫରୁ ସବୁ କାର୍ଯ୍ୟକର୍ତ୍ତାଙ୍କ ପରିବାର ଲୋକଙ୍କ ରହିବା ଓ ଖାଦ୍ୟପେୟ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରେ ଗତ 6 ବର୍ଷ ମଧ୍ୟରେ ହୋଇଥିବା ପଞ୍ଚାୟତ ଓ ଲୋକସଭା ନିର୍ବାଚନରେ 51 ଜଣ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଛି। ସେମାନଙ୍କ ମଧ୍ୟରେ 46 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଲୋକସଭା ନିର୍ବାଚନରେ 5 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ମୋଦି କ୍ୟାବିନେଟ୍ରେ କାହାକୁ କେଉଁ ସ୍ଥାନ ଓ କେଉଁ ବିଭାଗ ମିଳିବ, ଏହାକୁ ନେଇ ମୋଦି ଓ ଅମିତ ଶାହାଙ୍କ ମଧ୍ୟରେ ମାରାଥନ ବୈଠକ ଚାଲିଛି। ଚର୍ଚ୍ଚାରେ ଶୁଣିବାକୁ ମିଳୁଛି ଯେ ଅମିତ ଶାହା କ୍ୟାବିନେଟ୍ର ଅଂଶ ହୋଇପାରନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେନି ଅରୁଣ ଜେଟଲୀ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଚିଠି ଲେଖିଛନ୍ତି ଜେଟଲୀ। ସେ ଚିଠି ମାଧ୍ୟମରେ ଆଗାମୀ ଶାସନ କାଳରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କିଛି ଦିନ ପାଇଁ ନୂଆ ସରକାରର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାକୁ ମୋଦିଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ଏହାସହ ଜେଟଲୀ କହିଛନ୍ତି ଯେ ଦୀର୍ଘ 18 ମାସ ହେବ ସେ ବିଭିନ୍ନ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଡକ୍ଟର ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସେ ନୂଆ ସରକାରର କେନ୍ଦ୍ର ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇପାରିବେ ନାହିଁ ବୋଲି ଜେଟଲୀ କହିଛନ୍ତି। ଏଥିସହ ଏନ୍ଡିଏର ନୂଆ ସରକାରରେ ଶପଥ ନେବାକୁ ଥିବା ସମସ୍ତ ସଦସ୍ୟଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଲୋକସଭା ନିର୍ବାଚନ 2019ରେ କଂଗ୍ରେସର ବଡ଼ ପରାଜୟ ପରେ ଅଧ୍ୟକ୍ଷ ପଦ ଛାଡ଼ିବା ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ।
କଂଗ୍ରେସ ନେତାମାନେ ତାଙ୍କୁ ମନାଇବା ପରେ ମଧ୍ୟ ସେ ଇସ୍ତଫା ଫେରାଇବାକୁ ନାରାଜ ଅଛନ୍ତି। ସୂଚନା ମୁତାବକ, ଗାନ୍ଧୀ ପରିବାରରୁ ବାହାରେ ମନମୋହନ ସିଂଙ୍କ ଭଳି ବଡ଼ ନେତା ପାର୍ଟି ଅଧ୍ୟକ୍ଷଙ୍କୁ କାର୍ଯ୍ୟଭାର ଦିଆଯାଇପାରେ। ବରିଷ୍ଠ ନେତାଙ୍କୁ କଂଗ୍ରେସ ଅଧ୍ୟକ୍ଷ ଓ 4 କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଫର୍ମୁଲା ଉପରେ ବିଚାର କରାଯାଉଛି। 4 କାର୍ଯ୍ୟକାରୀ ଅଧ୍ୟକ୍ଷ ସାରା ଦେଶରେ ବୁଲିବା କାମ କରିବେ, ଦଳର ପ୍ରଚାର ପ୍ରସାର କରିବେ। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କ୍ଷୁବ୍ଧ ଅଛନ୍ତି ରାହୁଲ ଗାନ୍ଧୀ। ସେଥିପାଇଁ ସେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତିରେ ଅଟଳ ଅଛନ୍ତି। ସହଯୋଗୀ ଦଳ ତଥା ଅନେକ ବରିଷ୍ଠ ନେତା ତାଙ୍କ ନିଷ୍ପତ୍ତି ଫେରାଇ ନେବାକୁ ଆଗ୍ରହ କରିଛନ୍ତି। ଏ ମଧ୍ୟରେ କଂଗ୍ରେସରେ ବୈଠକ ଓ ସାକ୍ଷାତ ଜାରି ରହିଛି। ସାରଦା ଚିଟ୍ଫଣ୍ଡ ଦୁର୍ନୀତି ଘଟଣାରେ ଦୁଇ ପୋଲିସ ଅଧିକାରୀଙ୍କୁ ନୋଟିସ୍ ପଠାଇଲା ସିବିଆଇ। କୋଲକାତାର ଦୁଇ ପୋଲିସ ଅଧିକାରୀଙ୍କୁ କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ପୂର୍ବତନ ପୋଲିସ କମିଶନର ସିବିଆଇ ସମନ ସତ୍ତ୍ୱେ ହାଜର ନ ହେବା ପରେ ଏବେ ସିବିଆଇ ଦୁଇ ପୋଲିସ ଅଧିକାରୀଙ୍କୁ ନୋଟିସ୍ ପଠାଇବା ସହ କୋଲକାତା ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବତନ ପୋଲିସ କମିଶନର ସିବିଆଇ ସମନ ସତ୍ତ୍ୱେ ହାଜର ନ ହେବା ପରେ ଏବେ ସିବିଆଇ ଦୁଇ ପୋଲିସ ଅଧିକାରୀଙ୍କୁ ନୋଟିସ୍ ପଠାଇବା କୋଲକାତା ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏହି ଦୁଇ ପୋଲିସ ଅଧିକାରୀ ହେଲେ ଅର୍ଣ୍ଣବ ଘୋଷ ଏବଂ ଦିଲ୍ଲୀପ ହାବ୍ରା। ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପ୍ରଥମେ ପଶ୍ଚିମବଙ୍ଗ ସରକାର ଏକ ଏସ୍ଆଇଟି ଗଠନ କରି କରିଥିଲା। ସେତେବେଳେ ଏହି ଏସ୍ଆଇଟି ଟିମ୍ର ନେତୃତ୍ୱରେ ଥିଲେ ଆଇପିଏସ୍ ରାଜୀବ କୁମାର। ସମନ କରାଯାଇଥିବା ଦୁଇ ପୋଲିସ ଅଧିକାରୀ ମଧ୍ୟ ରାଜୀବଙ୍କ ଟିମ୍ରେ ଥିଲେ। ଏବେ ସିବିଆଇ ଏହି ଦୁଇ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରି ଚିଟ୍ଫଣ୍ଡ ଘୋଟାଲା ଓ ରାଜୀବ କୁମାରଙ୍କ ବାବଦରେ ଅଧିକ ସୂଚନା ପାଇପାରିବ ବୋଲି ଆଶା ରଖିଛି। ଆଇପିଏସ୍ ରାଜୀବ କୁମାର ଏସ୍ଆଇଟି ତଦନ୍ତ କରୁଥିବା ବେଳେ ଅନେକ ପ୍ରମାଣ ନଷ୍ଟ କରିଦେଇଥିବା ସିବିଆଇ ପ୍ରମାଣ ପାଇଛି। ଟ୍ରକ୍ ଧକ୍କାରେ ଚାଲିଗଲା ଗୋଟିଏ ପରିବାରର ବାପା, ମା ଓ ପୁଅର ଜୀବନ। ଝାରସୁଗୁଡ଼ା ଜିଲ୍ଲା ପିପିଲିମାଳଠାରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ପିପିଲିମାଳ ଗୌଡ଼ପଡ଼ା ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କୋଡ଼ାଲୋଇ ଗାଁର ବିଶିକେଶନ କୋଲେ ଓ ତାଙ୍କ ପତ୍ନୀ ତପସ୍ୱିନୀ ଓ ପୁଅ ସତ୍ୟନାରାୟଣ। ଏମାନେ ବାହାଘର ପାଇଁ ଜିନିଷପତ୍ର କିଣାକିଣି କରିବା ଲାଗି ବେଲପାହାଡ଼ ଆସିଥିଲେ। ଘରକୁ ଫେରିବା ବାଟରେ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଦିଲ୍ଲୀରେ ଅଗ୍ନିକାଣ୍ଡ। କନକପୁରୀର ଏକ ଗର୍ଲସ ହଷ୍ଟେଲରେ ନିଆଁ ଲାଗି 6 ଜଣ ଝିଅ ଅଚେତ ହୋଇପଡ଼ିଛନ୍ତି। ତେବେ ଜଣେ ଝିଅ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ କୋଠା ଉପରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ପରେ 50 ଜଣ ଝିଅଙ୍କୁ ସୁରକ୍ଷିତ ଭାବେ ବାହାର କରିଦିଆଯାଇଛି। ସୂଚନା ଅନୁସାରେ କନକପୁରୀର କାବେରୀ ହଷ୍ଟେଲର ବେସମେଣ୍ଟରେ ଇଲେକ୍ଟ୍ରିକ୍ ପ୍ୟାନେଲରେ 3ଟା ବେଳେ ନିଆଁ ଲାଗିଥିଲା। ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ବ୍ୟାପିଥିବା ଦେଖି ଝିଅମାନେ ଚିତ୍କାର କରିଥିଲେ। ଖବର ପାଇ ପ୍ରଶାସନ ଓ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି କିଛି ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏବେ ସୁଦ୍ଧା 6 ଜଣ ଝିଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ସୁରତର ଏକ କୋଚିଂ ସେଣ୍ଟରରେ ନିଆଁ ଲାଗି 22 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଚଳିତ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ନିର୍ବାଚନ ପରେ ଅଧ୍ୟାପକଙ୍କ ସହଯୋଗରେ ଯୁକ୍ତ 2 ବିଜ୍ଞାନ ବିଭାଗର ଖାତା ଦେଖା ଶେଷ ହୋଇଛି। ରାଜ୍ୟରେ 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ବିଜ୍ଞାନ ଓ ବାଣିଜ୍ୟର ମୋଟ 7 ଲକ୍ଷରୁ 5 ଲକ୍ଷ ଖାତା ଦେଖା ସରିଛି। ତେଣୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେକୌଣସି ପ୍ରକାରେ ଚଳିତ ସପ୍ତାହ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସେପଟେ 58ଟି କେନ୍ଦ୍ରର ମାନୁଆଲ ଭାବେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷାର ଖାତା ଦେଖା ଜାରି ରହିଛି। ଏବେ ବି 4ରୁ 5% ଖାତା ଦେଖା ସରିନାହିଁ। ଏଥିପାଇଁ 6ରୁ 7 ଦିନ ସମୟ ଲାଗିବ। ତେଣୁ ଜୁନ୍ ଦ୍ୱିତୀୟ ସପ୍ତାହରେ ବାଣିଜ୍ୟ, କଳା, ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ ପାଇବା ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟର। ଆତଙ୍କବାଦୀ ଓ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। କୁଲଗାଁଓ ଜିଲ୍ଲାର ତାଜିପୁରା ଗାଁରେ ଆତଙ୍କବାଦୀମାନେ ଲୁଚି ରହିଥିବା ମଙ୍ଗଳବାର ସନ୍ଧ୍ୟାରେ ଖବର ମିଳିଥିଲା। ଏହାପରେ ରାଷ୍ଟ୍ରୀୟ ରାଇଫଲ, ରାଜ୍ୟ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସମେତ ନିରାପତ୍ତା ବଳ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଫଳରେ ଆତଙ୍କବାଦୀ ଓ ନିରାପତ୍ତା ବଳ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲେ। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ତାତିରୁ ମିଳିବନି ଆଶ୍ୱସ୍ତି, ଆହୁରି 24 ଘଣ୍ଟା ଜଳିବ ଅଭ୍ୟନ୍ତରୀଣ ଓଡ଼ିଶା। ଗତ 2 ସପ୍ତାହ ହେଲା ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ସକାଳ 8 ବାଜିଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 11 ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଅତ୍ୟନ୍ତ ଜରୁରୀ କାମ ନଥିଲେ କେହି ବାହାରକୁ ବାହାରୁନାହାନ୍ତି। ସେପଟେ ପ୍ରବଳ ଖରା ଯୋଗୁଁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି।
ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ ଏହି ସବୁ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ସ୍ଥିତିରେ କିଛିଟା ସୁଧାର ଆସିପାରେ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହ କାଳବୈଶାଖୀ ବର୍ଷା ଲାଗି ରହିବ। ବିଶେଷକରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ସେପଟେ 72 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନଙ୍କ ପଞ୍ଚମ ଇନିଂସ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ନେଲେ ନବୀନଙ୍କ ନୂଆ ଟିମ୍। 11 କ୍ୟାବିନେଟ୍ ଓ 9 ରାଷ୍ଟ୍ରମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପଦ୍ମିନୀ, ଟୁକୁନି, ତୁଷାରକାନ୍ତି ଓ ନବ ଦାସ ନୂଆ ମୁହଁ। ଗୁରୁବାର ଶପଥ ନେବେ ମୋଦି, ସାମିଲ ହେବେ 6500 ଅତିଥି। ବହୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ଆମନ୍ତ୍ରିତ। ସେପଟେ ମନ୍ତ୍ରିମଣ୍ଡଳରେ ସାମିଲ ହେବେନି ଅରୁଣ ଜେଟଲୀ। ଝାରସୁଗୁଡ଼ା ଲଖନପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ଗୋଟିଏ ପରିବାରର 3 ଜୀବନ। ଡ୍ରାଇଭର ଫେରାର, ତଦନ୍ତ ଜାରି। ଏବଂ ଜଳୁଛି ସାରା ଓଡ଼ିଶା, ଆହୁରି 24 ଘଣ୍ଟା ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishanews9tv.com। ନମସ୍କାର।